Hello friends, today I got to watch Amaran at Shriya Talkies. Shriya Talkies ବହୁତ ଦିନ ପରେ ଖୋଲିଛି ଆଉ ଶ୍ରିୟା ଟକିଜ୍ରେ ଯାଇକି ଦେଖିଲି ଆମରନ୍। ଆଜି ସକାଳ 9 ଏମ୍ର ଶୋ ଥିଲା। କ'ଣ ଲାଗିଲା ଫିର୍ ଲିଟରାଲି ଫିଲ୍ମକୁ ପୁରା ଏନ୍ଜୟ କରିଛି। ଏଣ୍ଡିଂରେ ସାଉଣ୍ଡ ଏତେ ଭଲ ଥିଲା ଯେ ମୁଭିଟା ପୁରା ଫିଲ୍ କରି ଆପଣମାନେ। ସାଉଣ୍ଡ ସିଷ୍ଟମ୍ ବହୁତ ଭଲ ଅଛି ଆଉ ସ୍କ୍ରିନ୍ଟା ବି ବହୁତ ଭଲ ଅଛି। ବହୁତ ହି ମାନେ କ୍ଲିନ୍ ଲାଗିଲା, ବହୁତ ହି ପ୍ରିମିୟମ୍ ଭାଇବ୍ ଦେଲା ଥିଏଟରଟା। 130 ରୁପିଜ୍ର ଟିକେଟ୍ସରେ ଏତେ ଭଲ ସିଟ୍ ମିଳିଲା, ଏତେ ଭଲ ମାନେ ଭ୍ୟୁଇଂ ଏକ୍ସପିରିଏନ୍ସ ମିଳିଲା ଆଣ୍ଡ ଟଏଲେଟ୍ ବି ବହୁତ କ୍ଲିନ୍ ଥିଲା। ତ overall experience was fabulous and ସମସ୍ତେ ଭିଜିଟ୍ କରନ୍ତୁ ଶ୍ରିୟା ଟକିଜ୍କୁ। ଆଜି ତ ଦେଖି ମୁଁ ପୁରା ଖୁସି। ଶ୍ରିୟା ଟକିଜ୍ ଲିଟରାଲି ସାଲ୍ୟୁଟ୍। ମାନେ ଆଗରୁ ମୁଁ ସୂର୍ୟା ସାଟର୍ଡେ ଦେଖିଥିଲି, ମାନେ ସାରିପଡ଼ା ଶନିବାରମ ଦେଖିଥିଲି ସ୍ୱାତିରେ, ତାପରେ ଆଜି ଦେଖିଲି ଆମରନ୍। ତ thank you for bringing South cinema to Odisha, and ଓଡ଼ିଶାରେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ସାଉଥ୍ ସିନେମା ବହୁତ କମ୍ ରିଲିଜ୍ ହୁଏ ଆଣ୍ଡ ଯାହା ହଉ ଆମରନ୍କୁ ଦେଖିବାକୁ ପାଇଲି ଭୁବନେଶ୍ୱରରେ Hindi dub version. I am really thankful to Shriya Talkies and the entire S Complex team. Thanks a lot, sir, thanks a lot. ଆଗକୁ ବି ଏମିତି ଭଲ ଭଲ ସାଉଥ୍ ମୁଭିଜ୍ ରିଲିଜ୍ କରନ୍ତୁ, ଆମେ ଆଶା କରିବା। ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି ମୁଁ ଆସିଛି ଆମରନ୍ ଦେଖିବା ପାଇଁ। ଟିକେଟ୍ ବୁକିଂ ଅଲରେଡ଼ି ସରିଛି 130 ରୁପିଜ୍ର ଆଣ୍ଡ ଦେଖିପାରୁଥିବେ ଏପଟେ ସେପଟେ ସବୁଆଡ଼େ ଭିଡ଼ ତ ଏବେ କମ୍ ଅଛି, ବଟ୍ ଶୋ ହାଉସଫୁଲ୍ ଅଛି। ଏଠି ଲୋକ ଧୀରେ ଧୀରେ ଆସିବେ ଆଉ ତାପରେ ଆମରନ୍ 2D। ସମସ୍ତେ ଆସନ୍ତୁ, ଆମରନ୍ ଦେଖିବେ, ବହୁତ ଭଲ ହେଇଛି ଫିଲ୍ମଟା। 130 ଟଙ୍କା ଟିକେଟ୍ କାଟିଛି। ଆଜି ପ୍ରଥମ ଥର ଦେଖିବା ଶ୍ରିୟାରେ କେମିତି ହେଇଛି ମୁଭିଟା। ଯିବା ଚାଲନ୍ତୁ। ଦେଖିପାରୁଥିବେ ଆମରନ୍ ଆଜି ହାଉସଫୁଲ୍ ଅଛି, ସବୁ ଜାଗାରେ ପୁରା ହାଉସଫୁଲ୍ ଅଛି। ମୋତେ ମିଳିଛି B11 ତଳେ ଶ୍ରିୟା। ମୁଁ 149 କିଣିଥିଲି, ବଟ୍ 149 ଫୁଲ୍ ହେଇଗଲା। This is the new Shriya Talkies entrance. This is the craze for Amaran. ତଳେ। ହଁ। So this is the new Shriya Talkies. ଏଠି ଶ୍ରିୟା snacks and all. To balcony. Balcony ବି ଯିବା ପାଇଁ ରାସ୍ତା। ଏଣ୍ଟ୍ରି କର୍ମା ଲାଗିଛି। Entry. Let's see washroom କେମିତି ଅଛି ଆଗ ଦେଖିବା।
என் சக்கரே மெல்லமா செல்லமா கொஞ்சுதே மௌனமே.
Washroom ଭଲ ଅଛି। So washroom is also clean. ସବୁ ଭଲ ଅଛି washroom. This is a good theater. ଆସନ୍ତୁ ସମସ୍ତେ।
யாவுமே மாறுதே பூமிதான் இதுவோ சக்கரே சக்கரே சக்கரே.
ହଁ। So ମୋର ହେଲା B11। ଆମରନ୍ ସମସ୍ତେ ଯାଇ ଦେଖନ୍ତୁ, ମୁଁ ସଜେଷ୍ଟ କରିବି, ହାଇଲି ରେକମେଣ୍ଡେଡ୍ ମୁଭି ଆମରନ୍। ଆମରନ୍ ଗୋଟେ ଏମିତିଆ ମୁଭି ଯେଉଁଟାକି ସମସ୍ତେ ଦେଖିକି ଶିଖିବେ କି କେମିତି ଗୋଟେ ବାୟୋପିକ୍ର ଯେଉଁ ଥାଏ, ତାର ଯେଉଁ କରିସ୍ମା ଥାଏ, ତାର ଯେଉଁ ମାନେ ଗୋଟେ ସଟଲିଟି ଥାଏ, ଇମୋସନ୍ସ ଥାଏ, ତାକୁ କେମିତି ଭଲସେ ରିପ୍ରେଜେଣ୍ଟ କରାଯିବ, ତାକୁ କେମିତି ମେଣ୍ଟେନ୍ କରାଯିବ, ତା ସହିତ ଗୋଟେ ଫିକ୍ସନ୍ ଆଡ଼୍ କରିକି ଗୋଟେ କେମିତି ଆପଣ ତାକୁ ମାନେ ଗୋଟେ ମୁଭି ହିସାବରେ କେମିତି ରିପ୍ରେଜେଣ୍ଟ କରିବେ। ଫିକ୍ସନ୍ ଟିକେ ଅଛି, ବଟ୍ ସେ ଫିକ୍ସନ୍ ଭିତରେ ବି ଆପଣ ଗୋଟେ ବାୟୋପିକ୍ର ଯେଉଁ ଅଛି ନା, ସେ ଯେଉଁ ଟେଷ୍ଟ ଅଛି, ସେଇଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ ଆଉ ସେଇ ମୋମେଣ୍ଟମ୍କୁ, ସେଇ ପେସ୍ଟାକୁ ଭଲସେ ରିପ୍ରେଜେଣ୍ଟ କରିକି ଏଲିଭେସନ୍ସ ଆଣ୍ଡ ସେଇ ଟାଇପ୍ର ଯେଉଁ ମାନେ କ୍ଲିଫ୍।
And tough, ତ ସେଇଟା ଯଦି ଆପଣ ଭଲସେ ରିପ୍ରେଜେଣ୍ଟ କରିପାରନ୍ତି, ସେଇଟା ଆପଣ ଦେଖିବା ପାଇବେ ଏଇ ମୁଭିରେ। ଭଲ ଇମୋସନାଲ ରୋଲର କୋଷ୍ଟର ରାଇଡ୍ ଆପଣ ପାଇବେ। ତାପରେ ଗୋଟେ ଷ୍ଟ୍ରେଙ୍ଗଥ ଅଛି ମୁଭିର, ତାର ସ୍କ୍ରିପ୍ଟ, ତାର ସ୍କ୍ରିନ୍ ପ୍ଲେ ଆଉ ଆକ୍ଟିଂ ସାଇ ପଲ୍ଲବୀ ଆଣ୍ଡ ଶିବ କାର୍ତ୍ତିକେୟନ। ଲିଟରାଲି ଯେଉଁଟାକି ଆମେ ଶୁଣିବାକୁ ପାଉଥିଲେ କି ଥୁପାକି ଆପଡ଼ିଙ୍ଗା ଶିବା, ତ ଥୁପାକି ଆପଡ଼ିଙ୍ଗା ଶିବା, ଏଇଟା ଶିବ କାର୍ତ୍ତିକେୟନର ଥୁପାକି ବୁଚଟି କେଉଁ ଟାଇପ୍ର କରିଛନ୍ତି। ଲିଟରାଲି ଫିଲ୍ମଟା ସମସ୍ତେ ଏନ୍ଜୟ କଲେ, ସମସ୍ତଙ୍କ ଫିଲ୍ମଟା ବହୁତ ଭଲ ଅଛି। ଆପଣମାନେ ବି ଆସନ୍ତୁ ଏବଂ ଦେଖନ୍ତୁ ଆମରନ୍ ଆଟ୍ ଶ୍ରିୟା ଟକିଜ୍। ସମସ୍ତେ ଆସନ୍ତୁ, ବୁକ୍ କରନ୍ତୁ, ଶ୍ରିୟା ଟକିଜ୍ରେ ଆମରନ୍ ଦେଖନ୍ତୁ। I literally shocked to watch this movie. Literally ମାନେ ଏକ୍ସପିରିଏନ୍ସ କ'ଣ ଥିଲା, ବଢ଼ିଆ ଲାଗିଲା। Shriya Talkies, wonderful experience. Thanks lot, sir.